ଆଜି ଆମେ ପଢ଼ିବାକୁ ଯିବା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣରେ ମନେକର ଆମେ ଆମ ପାଖରେ ଆଜି ଆରମ୍ଭ କରିଲା ବେଳେ ମୁଁ କହୁଛି, ମନେକର ତୁମେ ବଜାରକୁ ଗଲ ଲୁଣ କିଣିବା ପାଇଁ। ମା କହିଲେ, ତୁମେ ଲୁଣ କିଣିକିରି ଆସିଲ। ଆସିଲା ବେଳେ ତୁମେ ବାଟରେ ଆସୁ ଆସୁ ଗୋଟେ ଜାଗାରେ ତୁମ ହାତରୁ ଲୁଣ ଠୁଙ୍ଗାଟା ପଡ଼ିଗଲା। ଆଉ ତଳେ ପଡ଼ିଗଲା ପରେ ସେଇଠି ଯେଉଁଠି ପଡ଼ିଲା, ସେଇଠି ଦେଖିଲ ଯେ ସେଇଠି ବହୁତ ଗୁଡ଼ାଏ ବାଲି ଅଛି, ତା ସାଙ୍ଗେ ମିଶିଗଲା। ତାପରେ ଦେଖିଲ ଯେ ଛୋଟ ଛୋଟ ଲୁହା ଗୁଣ୍ଡ ବି ଅଛି, ତା ସାଙ୍ଗେ ମିଶିଗଲା। ତ ତୁମେ ସେ ଲୁଣକୁ ଅଲଗା କରିବ କେମିତି, ମନ ଭିତରେ ହୁଏତ ଆସିପାରେ। ତ ଯେତେ ଗୁଡ଼ାଏ ଯାହା ବି ପଦାର୍ଥ ତିନିଟା ଯାକ ମିଶିଯାଇଛି, ତାକୁ ଅଲଗା କରିବା ପାଇଁ ହେଲେ ତୁମେ ପ୍ରଥମରେ ଲୁହା ଗୁଣ୍ଡ ଅଲଗା କରିବାକୁ ଚାହିଁବ। ତ ସେଇ ଲୁହା ଗୁଣ୍ଡକୁ ଅଲଗା କରିବା ପାଇଁ ଆମେ ଯେଉଁ ପଦ୍ଧତି ନେଉଛୁ, ତୁମେମାନେ ଜାଣିଛ ଯେ ଚୁମ୍ବକ ଲୁହା ଗୁଣ୍ଡକୁ ଆକର୍ଷଣ କରେ। ତେଣୁ ଆମେ କ'ଣ କରିବା? ଗୋଟେ ଚୁମ୍ବକ ନେବା ଆଉ ତାକୁ ଆମେ ବ୍ୟବହାର କରିବା ଲୁହା ଗୁଣ୍ଡକୁ ସେ ଆକର୍ଷଣ କରିବାରେ। ମୁଁ ଏଇଠି ଗୁଡ଼ାଏ ବାଲି ନେଇଛି। ୟା ଭିତରେ ବହୁତ ଗୁଡ଼ାଏ ଲୁହା କଣ୍ଟା ଅଛି। ଯଦି ଗୋଟେ ଗୋଟେ କରି କାଢ଼ିବି, ବହୁତ ସମୟ ଲାଗିବ। ତେଣୁ ମୁଁ କ'ଣ କରିବି ନା, ଯେଉଁ ମୋ ପାଖରେ ଗୋଟେ ମ୍ୟାଗ୍ନେଟ୍ ଅଛି, ସେଇ ମ୍ୟାଗ୍ନେଟ୍କୁ ମୁଁ ବ୍ୟବହାର କରିକି ମୁଁ କ'ଣ କରିପାରିବି ନା, ଲୁହାକୁ ଗୁଣ୍ଡକୁ, ଲୁହାମାନଙ୍କୁ ଅଲଗା କରିପାରିବି। ମୁଁ ତାକୁ ଗୋଟେ କାଗଜରେ ଗୋଡ଼େଇବାର କାରଣ ହେଲା ଲୁହାକୁ ଅଲଗା କରିବା ପାଇଁ ସହଜ ଉପାୟ। ଯଦି ମୁଁ ୟାକୁ ୟା ଭିତରେ ଇଏ କରିଦେଲି ଆଉ ଲୁହା ଗୁଡ଼ାକ ଆସିଲା, ତାହେଲେ ତାକୁ ଅଲଗା କରିବା ପାଇଁ ମୋତେ ସହଜ ହେବ କ'ଣ ନା, ମୁଁ ପେପରକୁ ଖୋଲିଦେବି। ପେପରକୁ ଖୋଲିଦେଲେ ଲୁହାଟା ପଡ଼ିଯିବ। ତ ଏଇ ଯେଉଁ ଉପାୟରେ ମୁଁ ଆଉ କାଢ଼ିପାରିବି ଭିତରୁ ଲୁହା ଖଣ୍ଡ ଗୁଡ଼ାକ, ତା ଭିତରେ ଯାହା ଯାହା ଅଛି ଅଲଗା କରିପାରିବି। ତେଣୁ ମେନ୍ ହେଲା ଯେ ମୁଁ କେମିତି ଭାବରେ ଅଲଗା କରୁଛି ଚୁମ୍ବକୀୟ ପଦ୍ଧତିରେ। ଆଚ୍ଛା, ଏଇ ଚୁମ୍ବକୀୟ ପଦ୍ଧତି ଅନ୍ୟ କେଉଁ ଜାଗାରେ ଆମେ ବ୍ୟବହାର କରିପାରୁଛୁ? ଆମେ ଆମର ତାମାନେ ଯେଉଁ ଲୌହ ନିଷ୍କାସନ କେନ୍ଦ୍ରରେ ଲୌହ ମ୍ୟାଗ୍ନେଟାଇଟ୍ରୁ ଆମେ ଯେତେବେଳେ ମ୍ୟାଗ୍ନେଟାଇଟ୍ ଓର୍ ବା ଧାତୁପିଣ୍ଡ ଥାଏ, ସେଇ ଧାତୁପିଣ୍ଡକୁ ଅଲଗା କରିବା ପାଇଁ ଚୁମ୍ବକୀୟ ପଦ୍ଧତିକୁ ଆମେ ଇଏ କରୁଛୁ। ସେଠି କ'ଣ ଥାଏ? ଗୋଟେ ଚୁମ୍ବକୀୟ ବେଲ୍ଟ ଥାଏ। ଏ ବେଲ୍ଟର ଏଇଠି ହେମାଟାଇଟ୍ର ଧାତୁ ପିଣ୍ଡ ଯେଉଁ ପାଉଡ଼ର ଗୁଡ଼ାକ ଛାଡ଼ି ଦିଆଯାଏ, ତା ସାଙ୍ଗରେ ବାଲି ବି ଥାଏ ଆଉ ମ୍ୟାଗ୍ନେଟାଇଟ୍ର ପାଉଡ଼ର ବି ଥାଏ। ସବୁ ଗୁଡ଼ାକ ଯେତେବେଳେ କ୍ରସ୍ କରିବ, ଏଇଟା ଯେହେତୁ ମ୍ୟାଗ୍ନେଟିକ୍ ଜିନିଷ ଏଇଠି ଲଟକିକି ରହିବ ଆଉ ବାକି ବାଲି ଗୁଡ଼ାକ ତଳେ ପଡ଼ିଯିବ। ତ ଆଉ ତାପରେ ଯେଉଁ ମ୍ୟାଗ୍ନେଟିକ୍ ଜିନିଷ ଗଲା, ସେଟା କ'ଣ ହେବ? ଅନ୍ୟ ପାର୍ଶ୍ୱରେ ଜମା ହେଇଯିବ। ତ ଏଇଟା ହେଲା ମ୍ୟାଗ୍ନେଟିକ୍ ପଦ୍ଧତିରେ କେମିତି ମ୍ୟାଗ୍ନେଟାଇଟ୍ ଧାତୁ ପିଣ୍ଡର ପାଉଡ଼ର ଗୁଡ଼ାକୁ ଆମେ ବାଲି ବା ଅଦରକାରୀ ପଦାର୍ଥରୁ କେମିତି ଅଲଗା କରିବା। ନେକ୍ସଟ ଆମେ ଯିବା ଯେ ନୀଳ ବା କଳା କାଳିରୁ କିପରି ରଙ୍ଗକୁ ପୃଥକ କରିବା। ତାହେଲେ ଆମେ ଏଠି ଲୁହା ଆଉ ଚୁମ୍ବକ ବିଷୟରେ ଏଇଟା ଜାଣିସାରିଲେ। ବର୍ତ୍ତମାନ ଆମେ ନେକ୍ସଟ ପଦ୍ଧତି ଗଲେ କି ନୀଳ ବା କଳା କାଳିରୁ କିପରି ରଙ୍ଗକୁ ପୃଥକ କରିବା। ଏଇଟା ଗୋଟେ ଷ୍ଟାଣ୍ଡ ନେଇଛି ମୁଁ। ଷ୍ଟାଣ୍ଡ ଉପରେ ଏଠି କାଳି ନେଇଛି, କାଳି ଆଉ ଏଇଠି ପାଣି ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ମହମବତୀକୁ ଜଳେଇକି ବା ସ୍ପିରିଟ୍ ଲ୍ୟାମ୍ପ ଯାହାର ଥିବ, ସ୍ପିରିଟ୍ ଲ୍ୟାମ୍ପ ଜଳେଇକି ପାଣିକୁ ମୁଁ ଗରମ କରିବି। ପାଣିକୁ ଗରମ କଲେ କ'ଣ ହେବ? ପାଣିର ବାମ୍ଫ ଉଠିବ। ବାମ୍ଫ ଉଠିଲେ ପାଣି ଉତ୍ତପ୍ତ ହେଇକିରି ସେଇ ବାମ୍ଫଟା ଉତ୍ତପ୍ତଟା କେଉଁଠି ଲାଗିବ? ଚାଇନା ଡିସ୍ରେ ଥିବା ଚାଇନା ଡିସ୍କୁ ଲାଗିବ। ଆଉ ଚାଇନା ଡିସ୍ରେ ଥିବା ଯେଉଁ କଳା କାଳି ଦିଆହେଇଛି, ସେଥିରେ ଥିବା ଯେଉଁ ଲିକ୍ୱିଡ଼ ବା ଜଳୀୟ ଅଂଶ, ସେଇଟା ଅଲଗା ହେଇକି କ'ଣ ହେବ? କଳା କାଳିଟା ବା ନୀଳ କାଳିଟା ସେଥିରୁ ତାର ରଙ୍ଗ ଯେଉଁଟାକି ନୀଳବର୍ଣ୍ଣ, ସେଇଟା ଅଲଗା ହେଇଯିବ। ତାହେଲେ କେମିତି ଅଲଗା ହେଇଯିବ ନା, ଏଇଟା ସବୁ ଡ୍ରାଏ ହେଇଯିବ, ଶୁଷ୍କ ହେଇଯିବ। ତାହେଲେ ଶୁଷ୍କ ହେଇକି ଅଲଗା ହେଇଯିବ। ଏଇଟା ହେଲା ନୀଳ ବା କଳା କାଳିରୁ କିପରି ରଙ୍ଗକୁ ଆମେ ଅଲଗା କରିବା। ଏଠି କ'ଣ ହେଉଛି ପ୍ରକୃତରେ? ୟାର ମୂଳ ତତ୍ତ୍ୱ କ'ଣ? ମୂଳ ତତ୍ତ୍ୱ ହେଲା ଯେ ବାଷ୍ପୀଭବନ। ତାକୁ ଆମେ ଉତ୍ତପ୍ତ କଲେ, ତୁମେମାନେ ଗତ କ୍ଲାସ୍ ମାନେ ପଢ଼ିଛେ, ବାଷ୍ପୀଭବନ ଉତ୍ତପ୍ତ ହେଲେ ସେଟା କ'ଣ ହବ? ତାର ଜଳ ଅଂଶ ଗୁଡ଼ାକ ବାଷ୍ପରେ ପରିଣତ ହେଇକି ପଳେଇଯିବ। ବା ଯଦି ସ୍ପିରିଟରେ ଯଦି କାଳିଟା ତିଆରି, ତାହେଲେ ସ୍ପିରିଟ ବି ବାଷ୍ପୀଭବନ ହେଇକି ପଳେଇଯିବ। ତାହେଲେ ଏଇଟା ହେଲା ବାଷ୍ପୀଭବନ ପ୍ରକ୍ରିୟା, ଯୋଉଟାକି ନୀଳକାଳିକୁ ଏଇଟା ହେଲା ବାଷ୍ପୀଭବନ। ୟାର ମୂଳ ତତ୍ତ୍ୱ ହେଲା ବାଷ୍ପୀଭବନ ହେଲା। ଏ ଦୁଇଟା ପରେ ଆମେ ନେକ୍ସଟ ଯିବା କେନ୍ଦ୍ରାପସାରଣ ପଦ୍ଧତି। ଘରମାନଙ୍କରେ ମା ମାନେ କ୍ଷୀର ଫୁଟାନ୍ତି। କ୍ଷୀର ଫୁଟେଇଲା ପରେ କ୍ଷୀରରେ ଉପରେ ଗୋଟେ ସର ବସିଯାଏ। ସେ ସରକୁ ଦେଖିଛ, ସେଥିରୁ କ'ଣ କରନ୍ତି? ଘିଅ ବାହାର କରନ୍ତି। କେନ୍ଦ୍ରାପସାରଣ ପଦ୍ଧତି କାହିଁକି, କୋଉଠି କୋଉ ଜାଗାରେ ବ୍ୟବହାର କରାଯାଏ? ଯେତେବେଳେ କୌଣସି ମିଶ୍ରଣରେ କଣିକା ଗୁଡ଼ାକ ବହୁତ କ୍ଷୁଦ୍ର ଥାନ୍ତି ଆଉ ଭାସମାନ ଅବସ୍ଥାରେ ଥାନ୍ତି, ସେମାନେ ତଳେ ବିଲକୁଲ ବସନ୍ତିନି। ଘଣ୍ଟା ଘଣ୍ଟା ରଖିଲେ ମଧ୍ୟ, ବହୁତ ସମୟ ପର୍ଯ୍ୟନ୍ତ ରହିଲେ ମଧ୍ୟ ତଳେ ବସିଯାଆନ୍ତି ନାହିଁ। ତଳେ ବସିଲେ କ'ଣ ହବ? ଛାଣି ଦେଇପାରିବା। ଛାଣି ବି ହୁଏ ନାହିଁ କି ତଳେ ବସେ ନାହିଁ। ସେତିକି ବେଳେ କ'ଣ କରାଯାଏ? କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ। ତ ଥାର୍ଡ ହେଲା କେନ୍ଦ୍ରାପସାରଣ ପଦ୍ଧତି। ତ ଏଇ କେନ୍ଦ୍ରାପସାରଣ ପଦ୍ଧତିରେ ଆମେ ଘରମାନଙ୍କରେ କ'ଣ କରୁ? ଡାଲି ଘୋଟଣାରେ ଦହି ମହିକୁ ବା କ୍ଷୀରକୁ ଆମେ ଘୋଟି ପାରିବା। ସେକେଣ୍ଡରେ ହେଲା ଗ୍ରାଇଣ୍ଡରରେ ଆମେ ଘୋଟି ପାରିବା। ଯେମିତିକି ମୁଁ ଗୋଟେ କରିଛି, ଦେଖ ପିଲାମାନେ, ଏଥିରେ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଛି। କେନ୍ଦ୍ରାପସାରଣ ପଦ୍ଧତି ହେଉଛି ଯେ ଆମେ ତାକୁ ଯୋଉଥିରୁ କଣିକାକୁ ଅଲଗା କରିବା ଦ୍ରବକୁ, ତାକୁ ବହୁତ ସ୍ପିଡିଲି ଘୁରେଇବାର ଅଛି। ସ୍ପିଡିଲି ଘୁରେଇଲେ କ'ଣ ହବ? ତା କଣିକା ଗୁଡ଼ାକ ଜମା ହେଇଯିବ। ତ ବର୍ତ୍ତମାନ ଏଇଠି ଦେଖ, ଉପରେ ଘିଅ ଅଂଶ ଗୁଡ଼ାକ କେମିତି ଭାବରେ ଜମା ହେଇକରି ଅଛି। ଘିଅ ଅଂଶ ଗୁଡ଼ାକ ପୁରା ଜମା ହେଇକରି ଅଛି। ଆଉ ଟିକେ ଦେଖେଇ ଦଉଛି। ତାକୁ ଗ୍ରାଇଣ୍ଡରରେ କରାହେଇଛି, ତେଣୁ ସେ ଲହୁଣୀ ଗୁଡ଼ାକ ଦେଖ କେମିତି ଉପରକୁ ଭାସି ଆସିଛି। ଆଉ ଏଇଟା କେନ୍ଦ୍ରାପସାରଣ ପଦ୍ଧତିରେ ହିଁ ଅଲଗା କରାଯାଇଛି। ଆଉ ୟାକୁ ଏଇଟା ହେଉଛି ସେ ଲହୁଣୀ ଯୋଉ ଘିଅ ଅଂଶ। ତାହେଲେ କେନ୍ଦ୍ରାପସାରଣ ପଦ୍ଧତି ଜାଣିଲ କି ଯୋଉଥିରେ କି ଆମେ ଇଏ କରୁଛୁ। ବର୍ତ୍ତମାନ ଏଇଟା କୋଉ ଜାଗାରେ ବ୍ୟବହାର ହେଉଛି? ଯେମିତିକି ବ୍ଲଡ ଟେଷ୍ଟ। ବ୍ଲଡ ଟେଷ୍ଟ କଲାବେଳେ ଯେଉଁମାନେ ବ୍ଲଡ ଟେଷ୍ଟ କରନ୍ତି ଫିଜିସିଆନ ମାନେ, ସେମାନେ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରନ୍ତି। ଲାଷ୍ଟ ହେଲା ମୁଁ ନେକ୍ସଟ ଆମେ ଯିବା, ନେକ୍ସଟ ଯିବା ଆମେ ଦୁଇଟା ତରଳ ଯେତେବେଳେ ମିଶିଥିବା, ଦୁଇଟି ତରଳ ଯେତେବେଳେ ମିଶିଛି, ଯେତେବେଳେ ଜଣଙ୍କର ସାନ୍ଦ୍ରତା ଆଉ ଜଣଙ୍କ ଠାରୁ ଅଧିକ, ସାନ୍ଦ୍ରତାର ପାର୍ଥକ୍ୟ ଯେତେବେଳେ ରହୁଛି, ସେତେବେଳେ ଆମେ କ'ଣ କରିପାରିବା ନା ପୃଥକୀକରଣ ଫନେଲ ବ୍ୟବହାର କରିବା। ପୃଥକୀକରଣ ଫନେଲଟା କ'ଣ, କେମିତି ଦେଖାଯାଏ ନା, ପୃଥକୀକରଣ ଫନେଲ ହେଉଛି ଦେଖିବାକୁ ଏମିତି। ଏଇଠି ତାର ଗୋଟେ ଷ୍ଟପକକ୍ ଥାଏ। ଷ୍ଟପକକ୍ ଥାଏ। ଏଇଥିରେ ଯେତେବେଳେ ଆମେ ଲିକ୍ୱିଡ ନେଉ, ତ ସେତେବେଳେ କ'ଣ ହୁଏ? ଦୁଇ ପ୍ରକାର ଲିକ୍ୱିଡ ମିଶି ଯାଇଛି, ମନେକର ତେଲ ଆଉ ପାଣି ମିଶି ଯାଇଛି। ତେଲ ଆଉ ପାଣି ମିଶି ଯାଇଛି। ଏଇଠି ଯୋଉ ତେଲ ପାଣି ମିଶି ଯାଇଛି, ତାକୁ ଆମେ କିଛି ସମୟ ରଖିଲା ପରେ ଅଟୋମେଟିକାଲି ତେଲର କଣିକା ଗୁଡ଼ାକ ଉପରେ ଭାସିଯିବ, କାହିଁକି ନା ତେଲର ସାନ୍ଦ୍ରତା ପାଣିର ସାନ୍ଦ୍ରତା ଠାରୁ କମ୍। ଯାହାର ସାନ୍ଦ୍ରତା, ଯିଏ ଭାରି ସେ ତଳକୁ ଆସିବ, ଯିଏ ହାଲକା ସେ ଉପରକୁ ଯିବ। ତ ତେଲ ଆଉ ପାଣି ଭିତରୁ ତେଲ ହାଲକା, ତେଣୁ ସେ ଉପରକୁ ଗଲା। ତେଣୁ ଏଇଠି ଏଇ ଜାଗାରେ ସେଇ ଜିନିଷଟା ହବ, ତେଲ ଉପରେ ରହିବ। ତ ଯେତେବେଳେ ଏଇଠି ରଖିବା ଆମେ, ତେଲ ଉପରେ ରହିବ, ପାଣି ତଳେ ରହିବ। ଷ୍ଟପକକ୍ ଖୋଲିଦେଲେ ପାଣିଟା ଚାଲିଯିବ ଧୀରେ ଧୀରେ, ଆଉ ଉପର ତେଲ ଯେତେବେଳେ ଏଇଠିକୁ ଆସିବ, ଆମେ ଷ୍ଟପକକ୍କୁ ଏଇଠି ବନ୍ଦ କରିଦେବା। ତ ସେଇ ପଦ୍ଧତିରେ କରାଯିବ। ମୋ ପାଖରେ ସେପାରେଟିଂ ଫନେଲ ନାହିଁ, କିନ୍ତୁ ଦେଖ, ମୁଁ ଏଇଟା ଗୋଟେ ହେଉଛି ଭୀମର ଲିକ୍ୱିଡ ବଟଲଟେ। ଏଥିରେ ବଢ଼ିଆ ସିଷ୍ଟମ ଅଛି। ଏଇଟା ଖୋଲିଲେ ସେ ପାଣି ପଡ଼ିବ। ମୁଁ ୟାକୁ ବହୁତ ସମୟ ରଖିଲା ପରେ ତେଲ ଅଂଶ ଅଲଗା ହେଇଯାଇଛି। ଦେଖ, ତେଲଟା ପୁରା ଅଲଗା ହେଇଯାଇଛି। ଯଦି ମୁଁ ଏ ତେଲକୁ ଅଲଗା କରିବି, ଏ ପାଣିକୁ, ତାହେଲେ ମୁଁ କ'ଣ କରିବି? ୟାକୁ ଦେଖିଲ ପିଲାମାନେ, ପାଣିଟା ତଳୁ ତଳୁ ପଳେଇ ଯାଉଛି। ଯେତେବେଳେ ତେଲ ଅଂଶ ଆସିବ, ମୁଁ ସେତେବେଳେ କ'ଣ କରିବି? ଷ୍ଟପ୍ କକ୍କୁ ବନ୍ଦ କରିଦେବି। ୟାର ବନ୍ଦ କରିବା ପ୍ରୋସେସ୍ ହେଲା ଏଇଟା। ତାହେଲେ ବନ୍ଦ କଲା ପରେ ମୋ ପାଖରେ କ'ଣ ରହିଲା? ଖାଲି ତେଲ ରହିଲା। ତ ଏଇଟା ହେଉଛି ପୃଥକୀକରଣ। ମୁଁ ୟାକୁ ପୃଥକୀକରଣ ଫନେଲ ଭାବରେ ବ୍ୟବହାର କରିଛି, ତୁମେମାନେ ବି କରିପାରିବ ଘରେ। ଯଦି ତୁମ ଘରେ ପାଣି ସାଙ୍ଗରେ ତେଲ ମିଶି ଯାଇଛି, ତାହେଲେ ଯେତେବେଳେ ଦୁଇଟା ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ତରଳ ପଦାର୍ଥ ଅଛି, ସେତେବେଳେ ଆମେ ତାକୁ ପୃଥକୀକରଣ ଫନେଲ ସାହାଯ୍ୟରେ ଅଲଗା କରିପାରିବା। ତାହେଲେ ଆଜି ଆମେ ଏତିକି ପଢ଼ିବା। ବନ୍ଦ କର।